ଓଁ ଶ୍ରୀ ଜୟ ଜଗନ୍ନାଥ ନମ। ମୋର ପିତୃମାତୃକଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଓ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ ଆମେ ଗୋଟେ ନୂତନ ଅଧ୍ୟାୟ ଉପରେ ଆଲୋଚନା କରୁଛେ, ଯାହାକି ନଳକୂପ ବା କୂପ। ଏଇ ନଳକୂଅ କେଉଁ ଜାଗାରେ ରହିଲେ ଶୁଭ, କେଉଁ ଜାଗାରେ ରହିଲେ ଅଶୁଭ, ଆରି ଉପରେ ଆମେ ସବିଶେଷ ଆଲୋଚନା କରୁଛେ। ଯଦି ନଳକୂଅ ଦକ୍ଷିଣ ଦିଗରେ ଅଛି ବା କରୁଛେ, ଏହାର ପ୍ରଭାବରେ ଆମ ଉପରେ କ'ଣ, ଆମ ଜୀବନ ସଙ୍ଗତି ଉପରେ ପଡ଼ୁଛି, ଆମେ ତା ଆଲୋଚନା କରୁଛେ। ଅକାଳ ମୃତ୍ୟୁ ଭୟ ଅଛି। କିଛି କାରଣ ନଥିବ ଧକ୍କା ହେଇଯିବା, କିଛି କାରଣ ନଥିବ ଶୋଇଥିବା ମରିଯିବା, କିଛି କାରଣ ନଥିବ ଖାଉଥିବା ଭାତ ଗୁଣ୍ଡାଟା ଖାଦ୍ୟଟା ତଣ୍ଟିରେ ଲାଗିଯିବ ବା ଛାତିରେ ଲାଗିଯିବ, ମରିଯିବା। କିଛି କାରଣ ନଥିବ ମୃତ୍ୟୁ ହେଇଯିବ, ଅକାଳ ମୃତ୍ୟୁ। ବିକଳାଙ୍ଗ, ପିଲାମାନେ ବିକଳାଙ୍ଗ ହେଇକି ଜନ୍ମ ହେଇପାରନ୍ତି। କୌଣସି ଜାଗାରେ ଧକ୍କା ହେଇକି ବା ରୋଗଗ୍ରସ୍ତ ହେଇକି ବିକଳାଙ୍ଗ ହେଇଯାଇପାରିବେ। ଦୁର୍ଘଟଣା ହେବାର ସମାନ ବହୁତ ଥାଏ। ଆତ୍ମହତ୍ୟା, ଘୁଷା ପଶିବ ମୁଣ୍ଡରେ, ଖାଲି ସେ ତୁମକୁ ଚିନ୍ତା କରିବ ମରିବି ମରିବି, ହୁଏତ ଟାଣିକି ନେଇକି ମାରି ଦେଇପାରେ। ମୁଣ୍ଡରେ ସେଇଟା ଖାଲି ଜାଗ୍ରତ କରିବ, ମୁଁ ମରିବି ତ, ଏଟା ଜାଗ୍ରତ କ୍ରିଏଟ୍ କରିବ। ଲୋକ ଟାଣି ହେଇକି ମରିଯାଇପାରେ। କୁପଥଗାମୀ ପିଲାମାନଙ୍କ ଉପରେ ପ୍ରଭାବ ପଡ଼େ, ଝିଅ ପୁଅମାନଙ୍କ ଉପରେ ପ୍ରଭାବ ପଡ଼େ, ସ୍ତ୍ରୀ ଲୋକମାନଙ୍କ ଉପରେ ପ୍ରଭାବ ପଡ଼େ ଏବଂ ପୁରୁଷ ଲୋକମାନଙ୍କ ଉପରେ ପ୍ରଭାବ ପଡ଼େ। ଖରାପ ବାଟରେ ସେ ଭିଡ଼ିକି ନେଇଯିବ। ତାପରେ ବିବାହ ଆଦି କାର୍ଯ୍ୟରେ ବାଧାପ୍ରାପ୍ତ କରାଏ। ସ୍ତ୍ରୀ ଲୋକମାନେ ବେଶୀ ସମସ୍ୟାରେ ସମ୍ମୁଖୀନ ହୋଇଥାନ୍ତି, ବିପଦ କ୍ରିଏଟ୍ କରେ ସେ। ସ୍ତ୍ରୀ ଲୋକମାନେ ଇଚ୍ଛା କରିବେ ନାହିଁ ସେ ଜାଗାରେ ରହିବା ପାଇଁ, ମାନସିକ ସନ୍ତୁଳନ ଠିକ୍ ରହିବ ନାହିଁ, ବିଗାଡ଼ି ଦେବ। ଯଦି ଆମେ ଦକ୍ଷିଣ ପଟେ ନଳକୂପ ବା ପାଇପ୍ କରୁଛେ ବା ଯେଉଁ କୂଅ କରୁଛେ ବା ଅଛି, ତାକୁ ସେଠି ହଟେଇ ଦେବାଟା ଦରକାର। ଯଦି ଆମେ ଦକ୍ଷିଣ ପଶ୍ଚିମ ଦିଗରେ ନୈଋତ କୋଣରେ ଯଦି ଆମେ ନଳକୂପ ବା କୂଅ ଅଛି, ତାହେଲେ ତାର ପ୍ରଭାବ ଆମ ଉପରେ କ'ଣ ପଡ଼େ ତାପରେ ଆଲୋଚନା କରୁଛେ। ଏ ଦିଗରେ ଥିଲେ ବି ଅକାଳ ମୃତ୍ୟୁ ହୁଏ, ଭୟ ଆସିବ ଏବଂ ମୃତ୍ୟୁ ହୁଏ। ଘର ଭିତରେ ପିଲା ଛୁଆ ଝଗଡ଼ା ସବୁବେଳେ ଚାଲିବ, ଠିକ୍ ଠିକ୍ କଥାରେ ଝଗଡ଼ା ସୃଷ୍ଟି ହେବ, କିଏ କାହା କଥା ବୁଝିବାକୁ ନଥିବେ। ଯଦି ଆମେ ପାଇପ୍ କନେକ୍ସନ୍ ବି ଦକ୍ଷିଣ ମାନେ ନୈଋତ କୋଣରେ ରଖୁଛେ, ପାଣି ଟ୍ୟାପ୍ ରଖିବା ଉଚିତ ନୁହେଁ ଦକ୍ଷିଣ ପଶ୍ଚିମ କୋଣରେ, ତାର ବି ପ୍ରଭାବ ପଡ଼ିବ। ଖାଲି ଯେ ନଳକୂଅ ନୁହେଁ, ଏଇ ଦିଗରେ ବି ଟ୍ୟାପ୍ ରଖିବା ଉଚିତ ନୁହେଁ, ସେଠୁ ଦୂରେଇକି ରଖିବା ଦରକାର। ଆର ପ୍ରଭାବ ବି ପଡ଼ିବ, ମାନସିକ ସ୍ତରରେ ଝଗଡ଼ା ସୃଷ୍ଟି ହେବ, ହିଂସା ପ୍ରବଣ ସବୁବେଳେ ହେବ, ଅନ୍ୟ ଲୋକ ସହିତ ବି ହିଂସା ହେବ। ଯଦି ଆମେ ବ୍ୟବସାୟ କରୁଥିବା, ବ୍ୟବସାୟରେ ବାଧାପ୍ରାପ୍ତ ହେବ, ସବୁବେଳେ କ୍ଷତି ହେବ, କ୍ଷତି ସହିବେ। ଲକ୍ଷେ ପୂରେଇଥିଲେ ମାସ ଶେଷରେ ହିସାବ କଲେ ଇନକମ୍ 90,000, 10,000 ଫୁସ୍ ହେଇଯିବ, ଧନହାନି ହେବ। ପରିବାରରେ ସବୁବେଳେ କଳହ ଯେ ଜାଗ୍ରତ ରହିବ, ଠିକ୍ ଠିକ୍ କଥାରେ କିଏ କାହା କଥା ବୁଝିପାରିବେନି, ସବୁବେଳେ ଝଗଡ଼ା ସୃଷ୍ଟି କରିବେ ଏବଂ ଏଇ ଝଗଡ଼ାରୁ ବିଭିନ୍ନ ପ୍ରକାର ଜୀବନ ପ୍ରତି ବିପଦ ଆସିବ। ଆତ୍ମହତ୍ୟା କରିବା ପାଇଁ ସମସ୍ତେ ଝଗଡ଼ା ଯେଉଁ ଦୁଇ ଜଣ କରୁଥିବେ, ସେ ଦୁଇ ଜଣ ଯାକ ସେଇ କହିବ ମୁଁ ମରିବି, ଇଏ କହୁଥିବ ମୁଁ ମରିବି। ଏଗୁଡ଼ିକ ଚେତନାରେ ଜାଗ୍ରତ କରେଇବ। ମାନେ କେତେ ଖରାପ ଏଗୁଡ଼ାକ ଆମେ ଆଗରୁ ଜାଣିପାରୁନଥିଲେ। କିନ୍ତୁ ଏ ଦିଗରେ ଯଦି ଟ୍ୟାପ୍ ବସଉଛନ୍ତି ବା କଳ ଅଛି, ନଳକୂପ ଅଛି ବା କୂଅ ଅଛି, ହଟେଇ ଦେବା ଉଚିତ। ତାପରେ ଆମେ ଅଗ୍ନିକୋଣରେ ଯଦି ଆମେ କୂଅ କରୁଛେ, ଅଗ୍ନିକୋଣ ହେଉଛି ଦକ୍ଷିଣ ପୂର୍ବ କୋଣରେ ଯଦି ଆମେ କୂଅ ବା ପାଇପ୍ ବା ଟ୍ୟାପ୍ ବସଉଛେ, ଜୀବନ ସଙ୍ଗତି ନଷ୍ଟ ହେବ। ଝଗଡ଼ା ବି ସୃଷ୍ଟି ହେବ। ସ୍ତ୍ରୀ ଓ ପିଲାମାନଙ୍କ ପ୍ରତି ବିପଦ ରହେ, ଧନହାନି ବି ହୋଇଥାଏ। ପାରିବାରିକରେ ପୁଣି ଝଗଡ଼ା ବି ସବୁବେଳେ ଲାଗି ରହିବ। ସ୍ତ୍ରୀ ଲୋକମାନେ ପୁରୁଷମାନଙ୍କ ଅପେକ୍ଷା ଅଧିକ ବର୍ବାଦ ହୁଅନ୍ତି, ତାଙ୍କ ଜୀବନ ଶୈଳୀ ନଷ୍ଟ ହେଇଯାଏ, ଆଗ୍ରହ ଭାଙ୍ଗିଯାଏ, ସବୁ କର୍ମରୁ ମନ ଛାଡ଼ିଯାଏ ଏବଂ ପୁଅମାନଙ୍କ ସହିତ ବିବାଦ ସୃଷ୍ଟି ହୁଏ। ଏମିତି ପରିବେଶ ସୃଷ୍ଟି ହୁଏ ଯେ କିଏ ପୁଅ ବି ଛାଡ଼ି ଚାଲି ଯାଇପାରେ ନା ବାପା ମା' ବି ଛାଡ଼ି ଚାଲି ଯାଇପାରନ୍ତି, ନହେଲେ ତାଙ୍କ ଭିତରେ କେସ୍ କୁତୁରା ହେଇକି ବହୁତ ହେଇପାରେ, ନହେଲେ ବାଡ଼ିଆ ବାଡ଼ି ହେଇକି ତାଙ୍କ ଅବସ୍ଥା ଖରାପ ହେଇଯାଏ। ଯଦି ଅଗ୍ନିକୋଣରେ ଦିଗରେ ଯଦି ନଳକୂପ, ପାଇପ୍ ବା ଯେକୌଣସି ପାଣି ଇଏ ଥିବ, ଆମ ଜୀବନ ସଙ୍ଗତି ଉପରେ ବିପଦ କରାଏ। ଯଦି ଆମେ ଅନେକ ଜାଗାରେ ଆମେ ବି ଦେଖିଛେ, ଦ୍ୱାର ମଝିରେ, ଘର ମଝିରେ ପାଇପ୍ ବସେଇଥାନ୍ତି ବା କୂଅ ଥାଏ। ଯଦି ବି କରୁଛନ୍ତି, ମନେ ରଖିବା ଦରକାର ଏ ପରିବାର କେବେ ବୃଦ୍ଧି ହେବ ନାହିଁ। ଯାହା ତମେ 100 କାମ କରୁଥିଲେ ବି 90 ସଫଳ ହେବାଟା କଷ୍ଟ ହେଇଯିବ, ପରିବାର ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ସେ ଜାଗାରେ ତିଷ୍ଠି ରହିବାଟା ବହୁତ କଷ୍ଟ ହେବ। ମୁଠାଏ ଆଣିଲେ ବି ପୋଷେ ପାଇଁକି, ପୋଷେ ଆଣିଲେ ବି ମୁଠାଏ ପାଇଁକି ଅଣ୍ଟିବନି, ଜୀବନ ଅସ୍ଥିର ହୋଇଯାଏ। ବିନା କାରଣରେ, କାରଣ କିଛି ନଥିବ, ଧନକ୍ଷୟ ହେଇଯିବ। ଏ ଦିଗରେ ଯଦି ଥାଏ ନଳକୂପ ବା କୂଅ। ଯଦି ଆମେ ପଶ୍ଚିମ ଦିଗରେ ଯଦି ଆମେ ନଳକୂଅ ବା କୂଅ କରିଛେ ବା କରିବାକୁ ଯାଉଛେ, ଅନେକ ବାଧା ସୃଷ୍ଟି ହେବ। ସବୁ କାର୍ଯ୍ୟରେ ତୁମେ ଅସୁବିଧା ସମ୍ମୁଖୀନ ହେବ, ଧନ ବୃଦ୍ଧି ହେବା କଷ୍ଟ ହୁଏ, ଆଧ୍ୟାତ୍ମିକ ଚେତନା ନଷ୍ଟ ହୁଏ, ଆଗ୍ରହ ଭାଙ୍ଗିଯାଏ, ଆଉ ପେଟ ରୋଗ, ଇନ୍ଦ୍ରିୟ ରୋଗ ପୁରୁଷମାନଙ୍କର ଦେଖାଯାଏ। ଏମିତିକି ନପୁଂସକ ତା ଦୋଷ ବି ହୋଇପାରେ। କିନ୍ତୁ ଏସବୁ ହେଉଛି ଆମର ଏହି ଦିଗରେ ରହିଲେ ନଳକୂଅ ବା କୂପ ଆଉ ଆମର ଜୀବନ ସଙ୍ଗତି ଉପରେ ବିପଦ ପକାଏ। ତେଣୁ ଆଜି ଆମେ ଉପରେ ଆଲୋଚନା କଲେ, କିନ୍ତୁ ଆଗକୁ ଅନ୍ୟ ଦିଗ ଉପରେ ଆଲୋଚନା କରିବା। ନମସ୍କାର।